ମଣ୍ଡଳ ସ୍ତରୀୟ ବୈଠକରେ ବିଜେପିର ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ମଣ୍ଡଳ ବିଜେପି ପକ୍ଷରୁ ରାଜଘାଟ ସାଇ ପ୍ଲାଜାଠାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନାରାୟଣ ଚନ୍ଦ୍ର ଦତ୍ତ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଜୀବନ ପ୍ରଦୀପ ଦାସ, ବିଧାୟକ ପ୍ରାର୍ଥୀ ଜୟନାରାୟଣ ମହାନ୍ତି ଯୋଗଦେଇ ବିଜେଡି ସରକାରକୁ ସମାଲୋଚନା କରିବା ସହିତ କେନ୍ଦ୍ରରେ ଥିବା ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା କରିଛନ୍ତି, ତାହା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ବାଧକ ସାଜିଛନ୍ତି। ଏମିତିକି ବିଜେଡି ଦଳ ଟଙ୍କା ବାଣ୍ଟିଥାଏ, ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରୁ ବାଦ୍ ଦେଇ କେବଳ ଦଳୀୟ ଭିତ୍ତିରେ ହିତାଧିକାରୀମାନଙ୍କୁ ଯୋଜନା ମିଳିଥାଏ। ତେବେ ବିଜେଡିର କନ୍ଦଳ ଖୋଳୁ ଖୋଳୁ ନିଜ ଦଳର ଭିତିରି ଗୁହି ମଧ୍ୟ ଖୋଲି ଦେଇଥିଲେ ଜୟନାରାୟଣ, ଯାହା ପାଇଁ ଏବେ ବିଜେପିର ଭିତିରି ଗୋଷ୍ଠୀ କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସବୁ ଦଳରେ, ସବୁ ସଂଗଠନରେ କିଛି ମତାନ୍ତର ଥାଏ। ଆମେ ସେ ମତାନ୍ତରକୁ ଗୋଷ୍ଠୀ କନ୍ଦଳ ବୋଲି କହିପାରିବା ନାହିଁ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। କିଛି ସମସ୍ୟା ରହୁଛି, କିଛି ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁଛି, କିଛି ହେଇପାରୁନାହିଁ। ଏଠି ଆମର ବିଧାୟକ ନାହାନ୍ତି, ଏଠି ଚେୟାରମ୍ୟାନ୍ ଆମର ନାହାନ୍ତି, ତେଣୁ କେତୋଟି ସମସ୍ୟା ଏଠି ସୃଷ୍ଟି ହେଇଛି। ଆମର ଏ ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସମସ୍ୟା ହେଉଛି ଯେ ବିଜୁ ଜନତା ଦଳ ଏକତରଫା ଭାବରେ କାମ କରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବ, ଦଳୀୟ ଭିତରେ ବଣ୍ଟନ ହେବ। ତେଣୁ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଏଠି କ'ଣ କରୁଛି, ସେ ବିଷୟରେ ଆପଣ ଜାଣିପାରିବେ ଯେ ଏଠିକାର ତାଙ୍କର କିଛି କାର୍ଯ୍ୟ ଏଠି କରଣୀୟ ହେଇନାହିଁ। ଯେତିକି କେନ୍ଦ୍ରୀୟ ଯୋଜନା ଯେତିକି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ସେ ମିଶିକି ସେ କାର୍ଯ୍ୟଗତି ହେଉଛି, କିନ୍ତୁ ବ୍ୟକ୍ତିଗତ ଭାବରେ ବିଜୁ ଜନତା ଦଳର ନେତା ଏଠି କୌଣସି କାର୍ଯ୍ୟ ସେମିତି କରିନାହାନ୍ତି। ଆଜିକାର ବୈଠକରେ ହେଲା ପଞ୍ଚାୟତ ନିର୍ବାଚନ କେମିତି ଜିତିବୁ, କେମିତି ଜିଲ୍ଲା ପରିଷଦ ଜିତିବୁ, ସେ ବିଷୟରେ ଯୋଜନା କରିବା ପାଇଁ ଆଜିକାର ମଣ୍ଡଳ ବୈଠକଟି କରାହେଇଥିଲା।
କହୁଛନ୍ତି ଯେ ବିଜୁ ଜନତା ଦଳ କିଛି କରୁନାହିଁ, କିନ୍ତୁ ଆପଣଙ୍କର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଜୟନାରାୟଣ ବାବୁ, ସେ କହୁଛନ୍ତି ଏମପି ଯିଏ ଅଛନ୍ତି ବିଜେପିରେ କି ସିଏ ବର୍ତ୍ତମାନ କିଛି କରୁନାହାନ୍ତି। କଣ ରଖିବେ ଆପଣଙ୍କ ପ୍ରତିକ୍ରିୟା?
ନାଇଁ, ଏମପିଙ୍କର ଯେଉଁ କାର୍ଯ୍ୟ, ଏମପି ତାଙ୍କର କାର୍ଯ୍ୟଟି କରିବା ପାଇଁ ସେ ଯେତିକି କରିବା କଥା ସେ କରୁଛନ୍ତି। ସେ ମନ୍ତ୍ରୀ ଥିଲେ। ତାଙ୍କର ମୁଖ୍ୟ ଯେଉଁ କଥାଟି ସମସ୍ତେ ଏଠି କହୁଛନ୍ତି, ତାଙ୍କର ଯେଉଁ ଗସ୍ତ ହେବା କଥା, ବିଭିନ୍ନ ପଞ୍ଚାୟତକୁ ହେବା କଥା, ସେ ଗସ୍ତ ହେଇପାରିନି, କାହିଁକିନା ସେ 2 ବର୍ଷ କାଳ ମନ୍ତ୍ରୀ ଥିଲେ। ବିରୋଧ କେହି କରୁନାହାନ୍ତି, କେହି ବିରୋଧ କରୁନାହାନ୍ତି, କେହି ଖୋଲାଖୋଲି ବିରୋଧ କରୁନାହାନ୍ତି। ବି ଯେଉଁ ପ୍ରତ୍ୟେକଟି ପଞ୍ଚାୟତକୁ ଯାଇପାରିନାହାନ୍ତି, ସେ ପାଇଁ ଟିକେ ଅସନ୍ତୋଷ ଅଛି। ତାର କାରଣ ହେଉଛି ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବେ ଫ୍ରି ହେଲେଣି, ଏବେ ବୁଲୁଛନ୍ତି। ଏବେ
ଚର୍ଚ୍ଚା ହଉଥିଲା, ସେ କହୁଥିଲେ ଯେ ମନ୍ତ୍ରୀ ଥିବା ସମୟରେ ଜଳେଶ୍ୱରରେ ସେ କୌଣସି ବିକାଶ କରିନାହାନ୍ତି।